ଫିଫା ବିଶ୍ୱକପ୍କୁ ନେଇ ଏବେ ସବୁଠି ଉତ୍ସାହ। କିଏ ଜିତିବ, କିଏ ହାରିବ, କେମିତି ହେବ ମ୍ୟାଚ୍, ପୁଣି କେମିତି ରହିବ ନିଜ ପ୍ରିୟର ଖେଳାଳିଙ୍କର ପ୍ରଦର୍ଶନ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ବିଶ୍ୱକପ୍ ଚର୍ଚ୍ଚାରୁ ବାଦ୍ ପଡ଼ିନାହାନ୍ତି ଭୁବନେଶ୍ୱର ନୀତା ଅମ୍ବାନୀ ଫୁଟବଲ କ୍ଲବର ପ୍ରଶିକ୍ଷାର୍ଥୀ। ଫୁଟବଲ ମହାସମର ଦେଖିବାକୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ।
ବୟସ 7 ବର୍ଷ, ହେଲେ ଇଚ୍ଛା ରୋନାଲ୍ଡୋଙ୍କ ଭଳି ଜଣେ ଷ୍ଟାର ଫୁଟବଲର ହେବା। ତେଣୁ ରୋନାଲ୍ଡୋଙ୍କ ଖେଳ ଦେଖିବା ସହ ତାଙ୍କ ଟେକ୍ନିକ୍ ଆପଣାଇବାକୁ କରୁଛନ୍ତି ପ୍ରୟାସ। ସେପଟେ ମେସିଙ୍କ ପାଇଁ ମ୍ୟାଡ୍ ପିଲାମାନେ ତାଙ୍କୁ ଅନୁକରଣ କରିବାରେ ବ୍ୟସ୍ତ। ଏମାନେ ହେଉଛନ୍ତି ଭୁବନେଶ୍ୱର ନୀତା ଅମ୍ବାନୀ ଫୁଟବଲ ଏକାଡେମୀର ଖେଳାଳିମାନେ। ଏମାନଙ୍କୁ ଲାଗିଛି ଏବେ ଫିଫା ବିଶ୍ୱକପ୍ ଫିଭର। କିଏ ଜିତିବ, କିଏ ହାରିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଷ୍ଟାର ଖେଳାଳି ଏବଂ ଫେଭରିଟ୍ ଦଳ ଉପରେ ବି ଲାଗୁଛି ବାଜି। ଟିଭି ପରଦାରେ ମ୍ୟାଚ୍କୁ ଉପଭୋଗ କରିବା ସହ ପ୍ରତି ମ୍ୟାଚ୍ରୁ କିଛି ଶିଖିବାକୁ ଆଶା ରଖିଛନ୍ତି ଏହି କୁନି ପ୍ରତିଭା।
ମୋର ଫେଭରାଇଟ୍ ପ୍ଲେୟାର ହେଉଛନ୍ତି ରୋନାଲ୍ଡୋ। ମୁଁ ତାଙ୍କ ବି ଟିଭିରେ ତାଙ୍କର ଦେଖୁଛି ମ୍ୟାଚ୍, ଆଉ ମୁଁ ବି ତାଙ୍କ ପରି ଖେଳିବାକୁ ଚାହୁଁଛି, ଆଉ ମୁଁ ବି ତାଙ୍କ ପରିକା ଏଠି ଖେଳୁଛି, ତ ମୁଁ ତାଙ୍କ ପରି ଚାହୁଁଛି।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସମସ୍ତେ ମ୍ୟାଚ୍ ଦେଖିବା ପାଇଁ। ଆମେ ବି ଫୁଟବଲ ପ୍ଲେୟାର, ତ ମାନେ ତାଙ୍କଠୁ କିଛି ଶିଖିବୁ, ସେମାନେ କେମିତି ପାସିଂ ଦିଅନ୍ତି। ତାଙ୍କ ଗେମ୍ ଅଲଗା, ଆମର ବି ଅଲଗା ନା, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ତାଙ୍କ ମ୍ୟାଚ୍ ଦେଖିକି ଆମେ କିଛି ଶିଖିବୁ।
ଆମେ ବହୁତ ଖୁସି ଅଛୁ କି ଆମେ ବି ଦେଖିପାରିବୁ, ସତରେ ତ ଦେଖିପାରିବୁନି, ଟିଭିରେ ଦେଖିବୁ, ତାଙ୍କଠୁ ବହୁତ ଶିଖିବୁ, ସେମାନେ କେମିତି ଖେଳୁଛନ୍ତି, ବହୁତ କିଛି ଶିଖିବାକୁ ମିଳିବ। ଆଉ ମୋର ଫେଭରାଇଟ୍ ପ୍ଲେୟାର ହେଉଛି ମେସି।
କେବଳ ପ୍ରଶିକ୍ଷାର୍ଥୀ କାହିଁକି, ପ୍ରଶିକ୍ଷକଙ୍କ ମନରେ ମଧ୍ୟ ବେଶ୍ ଉତ୍ସାହ ବିଶ୍ୱକପ୍କୁ ନେଇ। ଯୁବ ଖେଳାଳିଙ୍କ ପାଇଁ ଏହା ଏକ ଭଲ ସମୟ। ଖେଳ ଦେଖିବା ସହ କିଛି ଶିଖିବାର ମଧ୍ୟ ସୁଯୋଗ ରହିଛି ବୋଲି କହିଛନ୍ତି କୋଚ୍। ଦେଶର ଫୁଟବଲ ପ୍ରତି ଯୁବବର୍ଗଙ୍କ ଆଗ୍ରହ ବଢ଼ିଥିବାରୁ ଏମାନେ ଖୁସ୍।
ପିଲାଙ୍କ ସବୁବେଳେ ସେଇ କଥା ବର୍ତ୍ତମାନ ଡିସ୍କସନ୍ ହେଉଛି, କିଏ ବର୍ତ୍ତମାନ କିଏ ଭଲ ଖେଳିବ, କେଉଁଠି କିଏ ଟିମ୍ ଜିତିବ, କିଏ କେମିତି ଖେଳିବ, ସେଇଟା ବର୍ତ୍ତମାନ ବେଶୀ ଡିସ୍କସନ୍ ଚାଲିଛି। ବହୁତ ବହୁତ ଚେଞ୍ଜେସ୍ ଆସିଛି। ଆଉ ତାପରେ ଆମର ଛେତ୍ରୀ ତ ସୁନୀଲ ଛେତ୍ରୀ ଯିଏ, ସିଏ ବହୁତଟାକୁ ଆମର ଫୁଟବଲଟାକୁ ପ୍ରିୟ କରେଇ ଦେଇଛି ଆମ ଇଣ୍ଡିଆରେ ବର୍ତ୍ତମାନ। ଆଉ ତାପରେ 8-10 ବର୍ଷରୁ ଛୁଆମାନେ ଯେଉଁ ଇଣ୍ଟରେଷ୍ଟେଡ଼ ଖେଳିବା ଲାଗି, ସେଇଟା ବଢ଼ିଆ ଇମ୍ପାକ୍ଟ ପକାଇବ।
ଜୁନ୍ 14ରୁ ଜୁଲାଇ 15 ଯାଏଁ ରୁଷରେ ଚାଲିବ ଫିଫା ବିଶ୍ୱକପ୍ 2018। 32ଟି ଦଳ ମଧ୍ୟରେ ଖେଳାଯିବ 64ଟି ମ୍ୟାଚ୍। ତେଣୁ ଫୁଟବଲର ମହାକୁମ୍ଭକୁ ନେଇ ଏବେ ସବୁଠି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।